ଏହି ଜାଗାରେ ଧକ୍କା ଦେଇ ଡ୍ରାଇଭର ଚୁପ୍। ପୁଣି ଘଟିଗଲା ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କର ଏବେ ଫେରୁନି ଚେତା। ଚୁନା ହୋଇ କୋଉଠି ବାଇକ୍ ପଡ଼ିଛି କେଜାଣି, ପଛଆଡୁ ଧକ୍କା ଦେଇ ଘୋଷାଡ଼ି ନେଲା ଗୋଟିଏ ଟ୍ରକ୍। ଆଉ ଏଭଳି କାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଟ୍ରକ୍ ଡ୍ରାଇଭର। ଦର୍ଶକ ବନ୍ଧୁ, ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀ କିଛି ଏମିତି ଭାବରେ ଗୁରୁତର ହୋଇପଡ଼ିଛନ୍ତି। ଚମ୍ପୁଆ ନିକଟବର୍ତ୍ତୀ ଝାଡ଼ଖଣ୍ଡର ଜୟନ୍ତୀଗଡ଼ଠାରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ଜୟନ୍ତୀଗଡ଼ଠାରେ 20 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ଟି ଅଚାନକ ଭାବରେ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ଆସୁଥିବା ବ୍ୟକ୍ତି ଜଣକ ଗୁରୁତର ଭାବରେ ତଳେ ଛିଟିକି ହୋଇପଡ଼ିଥିଲେ। ଦୁର୍ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ ଘଟଣାସ୍ଥଳକୁ। ଏହାପରେ ଆହତଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ରହିଥିବାରୁ ଜିଲ୍ଲା ଚିକିତ୍ସାଳୟ କେନ୍ଦୁଝରକୁ ସ୍ଥାନାନ୍ତରିତ କରିଦେଇଛନ୍ତି ଡାକ୍ତର। ତେବେ ଆହତ ବ୍ୟକ୍ତି ଜଣକ ଦଳପଶି ଗାଁର କାର୍ତ୍ତିକ ନାୟକ ବୋଲି ସୂଚନା ମିଳିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର କିନ୍ତୁ ଘଟଣାସ୍ଥଳକୁ ଛାଡ଼ି ଫେରାର ହୋଇଥିବା ବେଳେ ଝାଡ଼ଖଣ୍ଡ ଜଗନ୍ନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ଦୂର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ସଞ୍ଜୀବ କୁମାର ପଣ୍ଡାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.